ତ୍ରିଶୁଳିଆ ରାସ୍ତାର ଫୁଲପୋଖରୀ ନିକଟ ଏକ ମିଠା ଦୋକାନ ସମ୍ମୁଖରେ ଦୁଇ ଜଣ ଚେନ୍ ଲୁଟେରା ଦିନ ଦ୍ୱିପହରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ତ୍ରିଶୂଳା ଅଭିମୁଖେ ପଳାଇଥିଲେ। ଏନେଇ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଗୋଡ଼ିସାହି ଫାଣ୍ଡି ନେତଲ ଗ୍ରାମର ସସ୍ମିତା ବେହେରା।
ସସ୍ମିତା ବେହେରା।
କ'ଣ ହେଲା କହିଲେ?
ମୁଁ ବାରଙ୍ଗରୁ ତ୍ରିଶୁଳି ଆଡ଼କୁ ଆସୁଥିଲି। ସେ ଗାଡ଼ିଟା ଗୋଟେ ପଛରୁ ଆସିକି ମୋ ବେକରୁ ଚେନ୍ଟା ଭିଡ଼ି ନେଇଗଲା। ମୁଁ ଖାଲି ଅଇନା ବାଟେ ଦେଖିଛି ସେ ରେଡ୍ କଲର୍ ଗାଡ଼ି ଆଉ ପଛ ଲୋକଟା ଭିଡ଼ିକି ନେଲା ବେଳେ ଆଗକୁ ଗଲା ପରେ ମୁଁ ଦେଖିଲି ଯେ ସେ ଗୋଟେ ବ୍ଲୁ କଲର୍ର ସାର୍ଟ ପିନ୍ଧିଛି, ଛିଟ ଛିଟ ଅଛି, ଆଉ କିଛି ମୁଁ ଦୁଇ ଜଣ ଥିଲେ।
କେତେ ଜଣ ଥିଲେ ସେମାନେ? କୋଉଠି ଏ ଘଟଣାଟା ଘଟିଲା?
ଏଇଠି ଆପଣଙ୍କର ଯୋଉଠି ମିଠା ଦୋକାନ ଅଛି ଫୁଲପୋଖରୀ ପାଖରେ, ସେଇଠି।
ଗାଡ଼ିରେ ଦୁଇ ଜଣ ଥିଲେ?
ଆଜ୍ଞା।
ସସ୍ମିତା ଶୁକ୍ରବାର ସକାଳ 10:30 ସମୟରେ ବାରଙ୍ଗରୁ ତ୍ରିଶୁଳିଆ ଆଡ଼କୁ ନିଜ ସ୍କୁଟିରେ ଆସୁଥିବା ବେଳେ ଦୁଇ ଜଣ ଯୁବକ ଏକ ନାଲି ପଲସର ଗାଡ଼ିରେ ଆସି ତାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେଇ ପଳାଇଥିଲେ। ଏନେଇ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦୀର୍ଘ ଦିନ ପରେ ଚେନ୍ ଲୁଟେରା ପୋଲିସକୁ ଚ୍ୟାଲେଞ୍ଜ ଦେଇ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ଖବର ପାଇ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।